Good morning class. ଆଜି ଅନୁଶୀଳନୀ 2ର ଏର 1, 2, 3 ନମ୍ବର କରିବା। 1 ନମ୍ବର ରହିଛି, ଭୁଲ ଥିଲେ ଏଫ୍, ଠିକ୍ ଥିଲେ ଟି ଲେଖ। 1 ନମ୍ବର ରହିଛି -1 ଦ୍ୱାରା 201 ବିଭାଜ୍ୟ, ଏହା ତ ଠିକ୍, ଲେଖିବା ଟି। ତାପରେ ରହିଛି 1 ଦ୍ୱାରା 0 ବିଭାଜ୍ୟ, ଏହା ମଧ୍ୟ ଠିକ୍। ନେକ୍ସଟ ରହିଛି 0 ଦ୍ୱାରା 5 ବିଭାଜ୍ୟ, ତ 0 ବାଇ 5 କଲେ ଏହାର ତ ନିରର୍ଥକ, ତ ବିଭାଜ୍ୟ ହୁଏ ନାହିଁ, ଆନ୍ସର ହେବ ଏଫ୍। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, ଭୁଲରେ ମଧ୍ୟ ନୁହେଁ। ପୂର୍ଣ୍ଣ ସଂଖ୍ୟା ମନେକର ହେଉଛି 2, ତ 2 ବାଇ 1କୁ ଏହା କେବେ ପରିମେୟ ସଂଖ୍ୟା ହେବ କି? 2 ବାଇ 1 ତ ପୂର୍ଣ୍ଣ ସଂଖ୍ୟା ହେଲା, ତ ପୂର୍ଣ୍ଣ ସଂଖ୍ୟାଟି ପରିମେୟ ସଂଖ୍ୟା ତ ଭୁଲ ମଧ୍ୟ ହେବ ନାହିଁ, ତ ଆନ୍ସର ହେବ ଏଠି ଏଫ୍। ଏହାପରେ ଅଛି -5 smaller than -3, true, -3 ହିଁ ବଡ଼। ନେକ୍ସଟ ଅଛି 0.9 ବା ଏକ ପରିମେୟ ସଂଖ୍ୟା, ଠିକ୍ ନା? ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଯେହେତୁ, ତେଣୁ ଏହା ଏକ ପରିମେୟ ସଂଖ୍ୟା। ନେକ୍ସଟ ଅଛି 0 ଏକ ଗଣନ ସଂଖ୍ୟା, 0 ଏକ ଗଣନ ସଂଖ୍ୟା କି? 0 ସ୍ୱାଭାବିକ ସଂଖ୍ୟା, ଆଉ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହୋଇଥାଏ। ନେକ୍ସଟ ରହିଛି -1/2 ଏକ ପରିମେୟ ସଂଖ୍ୟା, true. A B belongs to N ହେଲେ A B belongs to N ହେବ। ମନେକର 2 3 ତ ସ୍ୱାଭାବିକ ସଂଖ୍ୟା ହେଉଛି, ତେବେ ଏହାର ଗୁଣନଫଳ ମଧ୍ୟ ସ୍ୱାଭାବିକ ସଂଖ୍ୟା ହେଉଛି କି? ନିଶ୍ଚୟ ଭାବେ ଠିକ୍, ଟ୍ରୁ। ତେବେ ଏହି ସେପରି ସ୍ୱାଭାବିକ ସଂଖ୍ୟାର ବିୟୋଗଫଳ ସ୍ୱାଭାବିକ ସଂଖ୍ୟା ଆସୁଛି କି? 2 ଓ 3 ବିୟୋଗ କଲେ କେତେ ଆସୁଛି? -1। ତ -1 ତ ଏନ୍ରେ ବିଲଙ୍ଗସ୍ ହିଁ କରୁନି, ହେବ ଏହା ଫଲ୍ସ। ଲାଷ୍ଟ ବିଟ୍ ରହିଛି A B belongs to N ହେଲେ A minus B belongs to Z। ଦେଖ -1 ଜେଡ଼୍କୁ ବିଲଙ୍ଗ କରୁଛି। -1 କେଉଁଠାରୁ ଆରମ୍ଭ ହୋଇଥାଏ ନା ଯେତେବେଳେ ଋଣାତ୍ମକ ସଂଖ୍ୟା 0 ଏବଂ ଧନାତ୍ମକ ସଂଖ୍ୟାକୁ ନେଇ ଜେଡ଼୍ ସେଟ୍ଟି ଗଠିତ, ତ ଏଠାରେ ଆନ୍ସର୍ ହେବ ଟି। 2 ନମ୍ବର ହେଇଛି ଶୂନ୍ୟ ସ୍ଥାନ ପୂରଣ କର। ନା 1/2ର ଯୋଗାତ୍ମକ ବିଲୋମୀ କେତେ? ବହୁତ ଇଜି, -1/2। ସେହିପରି -7ର ଗୁଣାତ୍ମକ ବିଲୋମୀ କେତେ? -7ର ଗୁଣାତ୍ମକ ବିଲୋମୀ ହେଉଛି -1/7। ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ, ଆନ୍ସର୍ ହେବ 0। ଡେସ୍ ତାର ନିଜର ଗୁଣାତ୍ମକ ବିଲୋମୀ, ଆନ୍ସର୍ ହେବ 1 ବା -1। ନେକ୍ସଟ ରହିଛି ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଭେଦ ହେବ 0। ନେକ୍ସଟ ଅଛି ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ? ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଏକ୍ଜାମ୍ପଲ୍ ନେବା, 2 ପ୍ଲସ୍ 3 କେତେ ଆସୁଛି? ନେକ୍ସଟ ଅଛି ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। କିଏ ଯୁଗ୍ମ ହେଇଥିବ, ମୌଳିକ ମଧ୍ୟ ହେଇଥିବ? ଆନ୍ସର୍ ହେଉଛି 2। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍। ଯୁଗ୍ମ ହେଲେ 2, ଅଯୁଗ୍ମ ହେଲେ କିଏ? 3। ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ, ଯୋଗ ପ୍ରକ୍ରିୟାକୁ ସେ ବଣ୍ଟନ କରେ। 10 ନମ୍ବର ରହିଛି ନା ଗୁଣ ପରିମେୟ ସଂଖ୍ୟା ସେଟ୍ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡେସ୍ ଆସେ। ଦେଖିବା ନା 1/2 ଗୋଟେ ପରିମେୟ ସଂଖ୍ୟା, ଏହାର ଯୋଗାତ୍ମକ ବିଲୋମୀ ହେଉଛି -1/2। ଏମାନଙ୍କ ଯୋଗଫଳ କଲେ କ'ଣ ହେଉଛି ନା କ୍ୟାନସେଲ୍ ହେଇଯାଉଛି, ଆନ୍ସର୍ 0 ଆସୁଛି। ତ ଏମାନଙ୍କର ଯୋଗଫଳ ମାନେ ମିଶାଇଲେ କେତେ ଆସେ ଫଳ? 0। ଏହାପରେ ଅଛି ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର, ମାନେ ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଇଣ୍ଟରସେକ୍ସନ୍ ହେଲେ ଆନ୍ସର୍ କ'ଣ ଆସିବ? ଦେଖ, ସ୍ୱାଭାବିକ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହୋଇଥାଏ? 1 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ହୋଇଥାଏ ନା 0 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ ଆନ୍ସର୍ ହେବ ଏନ୍। ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? ଆନ୍ସର୍ ହେବ ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? ଆନ୍ସର୍ ହେବ -1। ସେହିପରି ଲେଖିବା। ତାପରେ ଠିକ୍ ଉତ୍ତରଟି ବାଛ। ଦେଇଛି N M belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଏଠି ଦେଖ, ମନେକର ଏନ୍ ଏମ୍ ନେବା ଆମେ 3 ଏବଂ -4, ତ ଏମାନଙ୍କର ଯୋଗଫଳ କେତେ ଆସୁଛି ନା -1। ଏହା ତ ଜେଡ଼୍ରେ ବିଲଙ୍ଗ କରୁଛି ହିଁ। ଏହାପରେ ଏମାନଙ୍କର ଗୁଣନ କରିବା। ଗୁଣନ କଲେ କେତେ ଆସୁଛି? -12। -12 ମଧ୍ୟ ତ ଜେଡ଼୍ରେ ଆସୁଛି। ମାଇନସ୍ କଲେ କ'ଣ ଆସୁଛି? 7। ଏହା ତ ମଧ୍ୟ ଜେଡ଼୍ରେ ରହୁଛି। ତ ବଳକା ରହିଲା ଡି। ଆନ୍ସର୍ ହେବ ଡି। ସେହିପରି 2 ନମ୍ବର ରହିଛି ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଆନ୍ସର୍ ହେବ ଯୋଗାତ୍ମକ ଅଭେଦ 0। ନେକ୍ସଟ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କ'ଣ ଦେଇଛି ଅପସନ୍ ନା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ଏବଂ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଦୁଇଟି ମୌଳିକ ସଂଖ୍ୟାର ଯୋଗ। ତ ଆନ୍ସର୍ କ'ଣ ହେବ ନା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦେଖିବା ଏଇଟା ସତ ନା ନାହିଁ। 3 ଆଉ 5 ଦୁଇଟି ଅଯୁଗ୍ମ ସଂଖ୍ୟା, ଏହାର ଗୁଣନ କଲେ କେତେ ଆସୁଛି? 3 ପଞ୍ଚା 15। 4 ନମ୍ବର ତାପରେ କରିବା। ଦେଖ, ବାକି ସବୁଠାରୁ ସି ନମ୍ବର ହିଁ ଠିକ୍ ଅଛି। 4 ନମ୍ବର ଦେଖିବା କ'ଣ ରହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଦେଖ, ଏ ଭିତରୁ କେଉଁଟି ଠିକ୍? ଏ ଅପସନ୍ଟି ଠିକ୍ ଅଛି। 5 ନମ୍ବର ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? A option, B option, A option ନା ବି ଅପସନ୍ ନା ସି ଅପସନ୍ ନା ଡି ଅପସନ୍। ଦେଖ କ'ଣ କ'ଣ ଦେଇଛି। କେଉଁ ଠିକ୍ ହେବ କହିଲେ 1 ନମ୍ବର ତ ହେବ ନାହିଁ, କାରଣ 0.99 1 ଠାରୁ ସାନ ନୁହେଁ। ତାପରେ ରହିଛି, ହଁ, ବି ଠିକ୍ ହେଇପାରେ, ବି ଠିକ୍, କାରଣ ସି ମଧ୍ୟ ତ ହେବ ନାହିଁ, ଡି ମଧ୍ୟ ହେବ ନାହିଁ। ନେକ୍ସଟ ରହିଛି 1/2, 2/3, 3/5, 4/7। ବୃହତ୍ତମ ପରିମେୟ ସଂଖ୍ୟାଟି କିଏ? କିପରି ନିର୍ଣ୍ଣୟ କରିବା? ନା ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲେ କେତେ ଆସୁଛି ନା ଆସୁଛି 210। ତ ଲସାଗୁ ନିର୍ଣ୍ଣୟ କରି ସମସ୍ତଙ୍କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଉଛି? ମାନେ ଲସାଗୁ ଅନୁଯାୟୀ ସମହରରେ ପରିଣତ କଲେ କେତେ ଆସୁଛି ନା ପ୍ରଥମଟି ଆସୁଛି 15/210, ଦ୍ୱିତୀୟଟି ଆସୁଛି 140/210, ତୃତୀୟଟି ଆସୁଛି 126/210, ଶେଷଟି ଆସୁଛି 120/210। ତ ଏମାନଙ୍କ ଠାରୁ ବୃହତ୍ତମ କିଏ ନା 140/210, ଅର୍ଥାତ୍ ସେକେଣ୍ଡ ଅପସନ୍ଟି 2/3। ସେହିପରି ନେକ୍ସଟ ପ୍ରଶ୍ନ ରହିଛି ନା ଏମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? ମାନେ ଆମେ ଯେଉଁ ନିର୍ଣ୍ଣୟ କରିଥିଲେ ସାନ କିଏ ନା ପ୍ରଥମଟି, ତ ଆନ୍ସର୍ ହେବ 1/2। ଏକର ଯୋଗାତ୍ମକ ବିଲୋମୀ କେଉଁଟି? ଆନ୍ସର୍ ହେବ -1। ଏକର ଯୋଗାତ୍ମକ ବିଲୋମୀ ତ -1 ଆମେ ପୂର୍ବରୁ ଜାଣିଛୁ।
ଲାଷ୍ଟ ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ନା ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1, ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ଏକ ଗଣନ ସଂଖ୍ୟା, ନା ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା, ନା ଏକ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ଆନ୍ସର୍ ହେବ ସି। ଚେକ୍ କରିବା, କାରଣ ବାକି ସବୁ ହେଉଛି ନା ନାହିଁ। ଦେଖ ନା, ପ୍ରଥମେ ଦେଇଛି ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1 ହେବ। ତ 2 ଓ ବା 3 ମୌଳିକ ସଂଖ୍ୟା ଦୁହେଁ, ତ ଏମାନଙ୍କ ଗସାଗୁ 1 ଆସିଛି। ଏହି ଉକ୍ତିଟି ତ ଠିକ୍ ଅଛି। 2 ନମ୍ବର, ପି ଓ କ୍ୟୁ ଗଣନ ସଂଖ୍ୟା ନେବା 5 6, 5 6 ମିଶାଣ 11 ମିଶାଣ 30 କଲେ ତ ଗଣନ ସଂଖ୍ୟା ଆସୁଛି ତାହା ମଧ୍ୟ। ନେକ୍ସଟ ଅଛି ଡି ନମ୍ବର, ନା ପି ଓ କ୍ୟୁ ମୌଳିକ ସଂଖ୍ୟା ସି ନମ୍ବର ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ମୌଳିକ ସଂଖ୍ୟା ହୁଏ। 3 ପ୍ଲସ୍ 4, ଡି ନମ୍ବର ରହିଛି ପି ପ୍ଲସ୍ କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହୁଏ। 3 ଚଉକୁ ତ 12 ହେଉଛି, ମାନେ ଆଉ ତ ପୂର୍ଣ୍ଣ ସଂଖ୍ୟା ହେଉନାହିଁ। ସି ନମ୍ବର ହିଁ ହେବ, ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ ମଧ୍ୟ ଏକ ମୌଳିକ ସଂଖ୍ୟା। ପି ଓ କ୍ୟୁକୁ ଗଣନ ସଂଖ୍ୟା ନେଲେ ଏହାର ଗୁଣନଫଳ ଏକ ପୂର୍ଣ୍ଣ ସଂଖ୍ୟା ଆସୁଛି, କିନ୍ତୁ ସି ଅପସନ୍ ରହିଛି ପି ଓ କ୍ୟୁ ମାନେ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ମୌଳିକ ସଂଖ୍ୟା। ଆମର ଉଦାହରଣ କରି ଦେଖିଲୁ ଯେ ଆସୁନାହିଁ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।